ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମଟର ପକେଟ୍ ବା ମଟର ରୋଲ୍। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ବହୁତ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଏହିପରି ମୁଁ ମଟର ନେଇଛି। ମଟରକୁ ପ୍ରଥମେ ଆମେ ସିଝେଇବା। ଗୋଟେ ଜାଗାରେ ପାଣି ଦେବା 2-3 କପ୍। ଏପରି ପାଣିକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ମଧ୍ୟ ଫୁଟିଗଲାଣି। ଆମେ ଯେଉଁ ମଟର ରଖିଥିଲେ ଗୋଟେ କପ୍, ସେ କପ୍ ପକାଇଦେବା ମଟର। ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଅଟା do କରିବା। ୟାକୁ ମୁଁ ମଇଦାରେ କରୁଛି, ଆପଣମାନେ ଅଟାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏପରି ମଇଦାକୁ ମୁଁ ପ୍ରଥମେ ଚଲେଇ ଦେଉଛି। ଅଳ୍ପ ଅଳ୍ପ କରି ଏପରି ଚଲେଇଦେବି। ଚଲେଇ ଦେଲା ପରେ ଏହାକୁ ଆମେ do କରିବା ଏପରି, କାହିଁକିନା ଲମ୍ସ ଥିବ, ସେ ଲମ୍ସ ନ ରହିବା ପାଇଁ ଆମେ ପ୍ରଥମେ ଚଲେଇ ଦେଲେ ଡୋଟା ମଧ୍ୟ ଭଲସେ ହେବ, ବହୁତ ଚିକଣ ମଧ୍ୟ ହେବ। ଦେଖନ୍ତୁ, ମୋର ମଇଦା ମଧ୍ୟ ଚଲା ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତେଲ 2 ଚାମଚ ପକାଇବା। ସେଥିରେ ଆମେ ଜୁଆଣି ପକାଇବା। ଦେଖନ୍ତୁ, ଜୁଆଣିକୁ ଏପରି ହାତରେ କ୍ରସ୍ କରିଦେବା, ଏପରି ପକାଇଦେବା ଜୁଆଣି। ଆକୁ ଆମେ ହାତରେ ଏପରି ମନ୍ଥିବା। ଦେଖନ୍ତୁ, ଏପରି କରୁଛି ମୁଁ, ଏପରି ଆମେ କରିବା। ସେଥିରେ ଆମେ ଆଉ ଗୋଟେ ଚାମଚ ତେଲ ପକାଇବା। ଇଏ ଆମର ଆସୁନି ଏପରି, ଦେଖନ୍ତୁ, ମୁଠା ହେବା ପାଇଁ ହେଉନି। ସେଥିପାଇଁ ଆମେ ଏଥିରେ ଆଉ ଗୋଟେ ଚାମଚ ପକାଇ ଆକୁ ଆଉ ଥରେ ଭଲସେ ମନ୍ଥିଦେବା। ଭଲସେ ମନ୍ଥିକିରି ଦେଖନ୍ତୁ, ଇଏ ଆମର ଏବେ do ସମାନ ହେବା ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ମୁଠା କରୁଛି। ମୁଠା କଲେ ଆମର ମୁଠାଟା କେମିତି ରହିବ, ଦେଖନ୍ତୁ, ଏହିପରି ହେଉଛି। ଇଏ ଆମର ଏବେ ରେଡ଼ି ହେଇଗଲାଣି। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମିକ୍ସ କରିବା, ମାତ୍ର ଅଟା ଚକଟିବା। ଅଟା do ଯେପରି କରୁଛନ୍ତି, ସେହିପରି ଆମେ ଚକଟିବା। ଦେଖନ୍ତୁ, ଏହିପରି ମୁଁ ଚକଟି ଦେଉଛି। ଏଥିରେ ଆମେ ଆଉ ଟିକେ ପାଣି ଦେଇ ଭଲସେ ଚକଟିବା। ଦେଖନ୍ତୁ, ଏପରି ଆକୁ ଗୋଟେ do କରିଦେବା। ଦେଖନ୍ତୁ, ମୋର ଏବେ do ହେଇଗଲାଣି। ଆକୁ ଏପରି ଡୋଟାକୁ ମଧ୍ୟ ଭଲସେ ଚକଟିଲେ ହିଁ ଭଲ ହେବ। ଦେଖନ୍ତୁ, ଏପରି ଚକଟି ଦେଉଛି ମୁଁ। ଚକଟିକିରି ଆକୁ 15-20 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ସେଥି ଭିତରେ ଆମର ମଟର ମଧ୍ୟ ହେଇଗଲାଣି। ମଟରକୁ ଆମେ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ମଟର ମଧ୍ୟ ଆମର ହେଇଗଲାଣି, ସିଝିଗଲାଣି ମଟର ମଧ୍ୟ ଆମର। ଦେଖନ୍ତୁ, ମଟର ସିଝିଗଲାଣି, ଦେଖାଉଛି ଏପରି। ଦେଖନ୍ତୁ, ମଟର ହେଇଗଲାଣି। ଏବେ ଚାଲନ୍ତୁ ଆକୁ ସାଇଡ଼୍ କରିଦେବା ଆମେ। ଦେଖନ୍ତୁ, ଆଳୁକୁ ମଧ୍ୟ ଏପରି ସିଝେଇକି ରଖିଛି ମୁଁ। ଆଳୁକୁ ସିଝେଇକିରି ଚୋପା ବାହାର କରି ରଖିଛି। ଏବେ ଚାଲନ୍ତୁ ଆମେ କରେଇ ବସେଇବା। କରେଇରେ ଆମେ ତେଲ ଗୋଟେ ଚାମଚ ଦେବା। ସେଥିରେ ଆମେ ଜିରା ଟିକେ ପକାଇବା। ଜିରା ପକାଇ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ ଅଦା ଆଉ ଲଙ୍କାକୁ ମୁଁ ଛେଚିକିରି ରଖିଥିଲି। ଅଦା ଲଙ୍କା ଛେଚିକି ପକାଇଦେବା, ଛେଚା ପକାଇଦେବା। ଆକୁ ମଧ୍ୟ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ମଟର ସିଝେଇକି ରଖିଥିଲେ, ତାକୁ ଆମେ ଛାଣିଦେବା। ଛାଣିକିରି ତାକୁ ସାଇଡ଼୍ କରି ରଖିଦେବା। ଏବେ ଆମର ଅଦା ଆଉ ଲଙ୍କା ଆମର ଭାଜି ହେଇଗଲାଣି। ଆମେ ଯେଉଁ ଛାଣିକି ରଖିଥିଲେ, ତାକୁ ଏଥିରେ ପକାଇଦେବା। ଆକୁ ପକାଇ ଟିକେ ଅଳ୍ପ ମିକ୍ସ କରି ଆକୁ ଏପରି ପଛକାନି ଚକଟିବା। ଦେଖନ୍ତୁ, ଏହିପରି ମୁଁ ଚକଟୁଛି। ଆପଣ ଚାହିଁଲେ ଆପଣଙ୍କ ଯଦି ଆଳୁ ଚକଟିବାର ଅଛି, ସେଇଟା କରିପାରିବେ। ନହେଲେ ଗ୍ଲାସ୍ରେ ଯଦି ସେଇଟା ନାହିଁ, ଗ୍ଲାସ୍ରେ ମଧ୍ୟ ଏପରି ଚକଟି ପାରିବେ। ଦେଖନ୍ତୁ, ମୋର ଚକଟା ହେଇଗଲାଣି। ଏବେ ଆଳୁକୁ ମଧ୍ୟ ମୁଁ ଚକଟିକି ରଖିଥିଲି, ଆଳୁକୁ ମଧ୍ୟ ଏଥିରେ ପକାଇଦେବି। ଆକୁ ପକାଇଦେଇ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେଇଛି। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ଯଦି ଚିଲି ଫ୍ଲେକ୍ସ ଆସୁଛି, ଚିଲି ଫ୍ଲେକ୍ସ ପକାଇ ପାରିବେ। ନାହିଁ ଯଦି ଆପଣମାନେ କଞ୍ଚା ଲଙ୍କା କିମ୍ବା ଲଙ୍କା ପାଉଡ଼ର ପକାଇ ପାରିବେ। ଆକୁ ଏପରି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରି ପୁଣି ଥରେ ସେଥିରେ ଆମେ ଲୁଣ ପକାଇଛନ୍ତି, ମଟରରେ ଆମେ ଲୁଣ ପକାଇ ଦେଇଛନ୍ତି। ସେଥିରେ ଆମେ ଆଳୁକୁ ଧରି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ମିକ୍ସ କରିଦେବା ପୁଣି ଥରେ। ଏ ଦେଖନ୍ତୁ, ଏବେ ଆମର ହେଇଗଲାଣି। ସେଥିରେ ଆମେ ଚାଟ୍ ମସଲା ଆଉ କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, ଚାଟ୍ ମସଲାର ଭିଡ଼ିଓ ଆମର କଟିଯାଇଛି। ଏପରି ଚାଟ୍ ମସଲା ଆଉ ଗରମ ମସଲା ପକାଇ, କସ୍ତୁରୀ ମେଥି ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା।
ଆକୁ ମିକ୍ସ କରିଦେବା। ଆକୁ ମିକ୍ସ କରି ଆକୁ ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, ଇଏ ଆମର do ମଧ୍ୟ ଏବେ ରେଡ଼ି ହେଇଗଲାଣି। ଆକୁ ଆମେ ରୁଟି ଯେପରି କରୁଛନ୍ତି, ସେପରି ଗୋଲ ଗୋଲ କରି କରିବା। ଦେଖନ୍ତୁ, ମୁଁ ଏପରି କରିଛି। ଆପଣ ଯେଉଁ ସାଇଜ୍ କରିପାରିବେ, ସେ ସାଇଜ୍ ଅନୁସାରେ କରିବେ। ଦେଖନ୍ତୁ, ମୁଁ ଟିକେ ଅଳ୍ପ ବଡ଼ ସାଇଜ୍ ଅଛି ମୋର। ଆପଣମାନେ ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ଦେଖନ୍ତୁ, ମୁଁ ରୁଟି ଯେପରି ବେଲା ହେଉଛି, ସେହିପରି ହିଁ ମୁଁ ବେଲି ଦେଉଛି ଏପରି। ଦେଖନ୍ତୁ, ମୋର ଏପରି ହେଇଗଲାଣି। ଏବେ ଚାଲନ୍ତୁ କାଟିଦେବା। ଏପରି ଚାରି ସାଇଡ଼୍ ଆମେ କାଟିଦେବା। ଦେଖନ୍ତୁ, ଏପରି ମୁଁ କାଟିଦେଇଛି। ଏପରି ବୁଲେଇକରି ଚାରି ସାଇଡ଼୍ ଆଗ କାଟିଦେଲି। ଆକୁ ମଧ୍ୟ ବାହାର କରିଦେବା। ଆମେ ଯେଉଁ ଚାରି ସାଇଡ଼୍ରେ କାଟିଥିଲେ, ତାକୁ ବାହାର କରିଦେଇ ତାକୁ ଆଉଥରେ do କଲେ ଆଉଥରେ କରିବା, ତାକୁ ମିଶାଇବା। ଆକୁ ବାହାର କରି ସାଇଡ଼୍ କରି ରଖିଦେବା। ଆକୁ ଆଉ ଗୋଟେ ମଝିରେ ଗୋଟେ କାଟିଦେବା ଏପରି। ଦେଖନ୍ତୁ, ମୁଁ ଯେଉଁ ମଟର ଆଳୁ ଯେଉଁ କରିକି ରଖିଥିଲି ଏଟା, ଦେଖନ୍ତୁ, ଏପରି ଗୋଲ କରିଦେବା। ଏପରି ରୋଲ୍ ପରି କରିବା। ଆକୁ ଏପରି କରିଦେବା। ସେଥିରେ ଆମେ ପାଣି ଟିକେ ଲଗେଇ ତାକୁ ରୋଲ୍ ଏପରି କରିଦେବା। ଏକାନ ସାଇଡ଼୍ ସେ ଦୁଇ ସାଇଡ଼୍ ଆକୁ ଏପରି ପାଣି ଲଗେଇକିରି ଏପରି ଦେଖନ୍ତୁ, ମୁଦି ଦେଉଛି। ଦେଖନ୍ତୁ, ଏପରି ହେଇଛି। ପାଣି ଟିକେ ଲଗେଇଦେଲେ ଆପଣମାନେ ପୁରା ସାଇଜ୍ ଆସିବ, ନହେଲେ ଟିକେ ଖୋଲା ରହିଯିବ ମଧ୍ୟ। ଦେଖନ୍ତୁ, ଏପରି କରିଦେବା। ଦେଖନ୍ତୁ, ମୁଁ ଏପରି ପାଣି ଲଗେଇବାର ଦେଖାଉଛି ମଧ୍ୟ। ଏପରି ପାଣି ଲଗେଇଦେଲେ ସାଇଜ୍ ଆସିଯିବ। ତାପରେ ଆମେ ଚାରି ଦୁଇ ସାଇଡ଼୍ ଯେଉଁ ଅଛି ଖୋଲା, ଦୁଇ ସାଇଡ଼୍ ଆଗ ଆମେ ଏପରି ମୁଦି ଦେବା। ଏବେ ଆମେ ତେଲ ପକାଇବା। ତେଲ ପକାଇକି ସେଥିରେ ଆମେ ଦେଖନ୍ତୁ, ଆମର ତେଲ ମଧ୍ୟ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ କରି ପକାଇବା। କରେଇରେ ଯେତିକି ରହିବ, ସେତିକି ଏପରି ପକାଇବା। ଦେଖନ୍ତୁ, ଏପରି ମୁଁ ଚାରୋଟି ପକାଉଛି, ଚାରି ପାଞ୍ଚଟି ପକାଉଛି। ଏପରି ଆମେ ପକାଇବା। ଏ ଆମର ଦେଖନ୍ତୁ, ଏପରି ପାଞ୍ଚଟି ପକାଇ ସାରିଲେଣି। ଆକୁ ଟିକେ ଅଳ୍ପ ସିଝିବାକୁ ଛାଡ଼ିଦେବା। ପୁଣି ଥରେ ଆକୁ ଓଲଟେଇ ଦେବା। ଦେଖନ୍ତୁ, ଇଏ ଏବେ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି। ଆକୁ ଆମେ ଏବେ ଓଲଟେଇ ଦେବା। ଗୋଟେ ଗୋଟେ କରି ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଆପଣ ଚାହିଁଲେ ଯଦି ଆହୁରି କଲର୍ ଆଣିବା ପାଇଁ ଆପଣ କରିପାରିବେ। ମୋର ବେଶୀ କଲର୍ ହେଇଯିବ, ସେଥିପାଇଁ ମୁଁ ଏପରି କରୁଛି। ବେଶୀ ରୋଷ୍ଟ ହେଇଯିବ ହେଲେ। ଦେଖନ୍ତୁ, ଏପରି ମୁଁ ଓଲଟେଇ ଦେଲି ସବୁ ଯାକ। ତାକୁ ଓଲଟେଇ ଦେଇ ଟିକେ ଅଳ୍ପ ଆଉଥରେ ଦୁଇ ସାଇଡ଼୍ ଆସିଯିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ବଢ଼ିଆ ଫୁଲିଛି ମଧ୍ୟ ଏପରି। ଇଏ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ବେଚ୍ ପକାଇବା। ଦେଖନ୍ତୁ, ଏପରି ମୁଁ ପକାଉଛି ଆଉ ଗୋଟେ। ଆକୁ ମଧ୍ୟ ଏପରି କରିବା। ଇଏ ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏପରି ଓଲଟେଇ ଦେବା। ଏବେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଆଗ ମଧ୍ୟ ଏବେ ହୋଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି ମଧ୍ୟ। ଚାଲନ୍ତୁ, ଏବେ ଗୋଟେ ଗୋଟେ ବାହାର କରିଦେବା। ଏ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମଟର ରୋଲ୍ ବା ମଟର ପକେଟ୍, ଯେଉଁ ବି ନାଁ ଦେଇପାରିବେ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମଟରରେ ମୋ ଚ୍ୟାନେଲରେ କିଛି ରେସିପି ମଧ୍ୟ ଅଛି। ମଟର କଟଲେଟ୍ ଅଛି, ମଟର ମଲାଇ ଅଛି, ମଟର କଚୋଡ଼ି ଅଛି। ଆପଣମାନେ ଦେଖିପାରିବେ। ମୁଁ ଏଇ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ବାଏ।